ଗାଈର ମାଲିକାନା ନେଇ ବିବାଦ ଦେଖାଯିବା ପରେ ଥାନାରେ ଥିବା ଗାଈକୁ ଗୋଶାଳାକୁ ନିଆଯାଇଛି। ଭୁବନେଶ୍ୱର ଦଉଳି ଥାନା ଅଧୀନ ନଖାଉର ପାଟଣା ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଗାଈର ମାଲିକାନାକୁ ନେଇ କିଛି ସ୍ପଷ୍ଟ ନ ହେବା ପରେ ତାକୁ ଗୋଶାଳାକୁ ପଠାଇ ଦେଇଛି ପୋଲିସ ଏବଂ 3 ଦିନ ପରେ ଗୋଶାଳାରୁ ବାହାରି ଗାଈ ଯେଉଁଠିକି ତାକୁ ଗାଈର ମାଲିକ ଘର ବୋଲି ଧରାଯିବ, ଯେଉଁଠିକି ଯିବ ତାହା ଗାଈର ମାଲିକର ଘର ବୋଲି ଧରାଯିବ ବୋଲି ପୋଲିସ ଅଧିକାରୀ କହିଛନ୍ତି। ତେବେ ସୂଚନା ଅନୁସାରେ ନଖାଉର ପାଟଣା ଗାଁର ଜଣେ ମହିଳା ଗାଈକୁ ତାଙ୍କର ବୋଲି ଦାବି କରୁଥିବା ବେଳେ ମହିଳାଙ୍କ ଗୁହାଳରୁ ଗାଈକୁ ଫିଟାଇ ନେଇ ତାଙ୍କର ବୋଲି ଦାବି କରୁଛନ୍ତି ଅନ୍ୟପକ୍ଷ ଏବଂ ଗାଈକୁ ନେଇ ଥାନାରେ ପହଞ୍ଚି ଯାଇଥିଲା ମାମଲା। ପୋଲିସ ଉଭୟ ପକ୍ଷକୁ ଡାକି ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସମାଧାନ ହୋଇପାରିନଥିଲା। ଫଳରେ ଗୋଶାଳାରେ ଗାଈଟିକୁ ଛାଡ଼ି ଦିଆଯାଇଛି। 3 ଦିନ ପରେ ଗାଈଟି ଯେଉଁ ଘରକୁ ଯିବ ତାକୁ ମାଲିକ ବୋଲି ଧରାଯିବ ବୋଲି ପୋଲିସ କହିଛି।
ଗୋଟିଏ ଗାଈର ଦୁଇଟି ମାଲିକ, ଏଭଳି ଦାବିଦାର ଅଛନ୍ତି। ତେବେ କିଏ ଅସଲି ମାଲିକ ତାକୁ ନେଇକି ଦ୍ୱନ୍ଦ୍ୱ ହେଉଛି। ତ ଶେଷରେ ଗାଈ ଆସିକି ଥାନାରେ ମଧ୍ୟ ପହଞ୍ଚିଲା। ଗୋଟିଏ ରାତି ଥାନାରେ ଏମିତି ବନ୍ଧା ପଡ଼ିଛି ଗାଈ। ଆଉ ଦୁଇ ମାଲିକ ବା ଦୁଇ ଲୋକ ଯେତେବେଳେ ଦାବି କଲେ କି ଗାଈ ଆମର ବୋଲିକି, ତ ପୋଲିସ ପାଖରେ ମଧ୍ୟ ଏକ ଅଡ଼ୁଆ ପରିସ୍ଥିତି ଥିଲା କି ଗାଈ କାହାକୁ ହସ୍ତାନ୍ତର କରାଯିବ। ଶେଷରେ ପୋଲିସ ନିଷ୍ପତ୍ତି ନେଲା, ଯେଭଳି ଭାବରେ ଅଧା ରାସ୍ତାରେ PCR ସାହାଯ୍ୟରେ ଏ ଗାଈକୁ ଅଣାଯାଇଥିଲା, ଠିକ୍ ସେଭଳି ଭାବରେ ଏବେ ପୁଲିସ ସାହାଯ୍ୟରେ ତାକୁ ନିଆଯାଉଛି ଗୋଟେ ଗୋଶାଳାକୁ, ଆଉ ଗୋଶାଳାରେ ତାକୁ ରଖାଯିବ। ଗୋଶାଳାରେ ତାକୁ ରଖିଲା ପରେ ପାଖାପାଖି 4-5 ଦିନ ପରେ ନିଷ୍ପତ୍ତି ନିଆଯିବ କି ପ୍ରକୃତରେ ଗାଈ କେଉଁଠିକି ଯାଉଛି, କିଏ ତାର ଅସଲି ମାଲିକ, ତାକୁ ନେଇକି ନିଷ୍ପତ୍ତି ନିଆଯିବ। ତେବେ ପୋଲିସ ଅଧିକାରୀ ପାଇଁ ଇଏ ଏକ ବଡ଼ ଚ୍ୟାଲେଞ୍ଜ ଥିଲା କି କାହାକୁ ଗାଈ ହସ୍ତାନ୍ତର କରାଯିବ। ଗାଈ ହସ୍ତାନ୍ତର କରିବା ଏବେ ସମ୍ପୂର୍ଣ୍ଣ ମୁସ୍କିଲ ଯେତେବେଳେ ହେଇଗଲା, ସେତେବେଳେ ଏଭଳି ଭାବରେ ତାକୁ ନେଇକି ଯାଉଛନ୍ତି। ପୋଲିସ ଅଧିକାରୀ ସାଙ୍ଗରେ ଯିବେ, ତା ସହିତ ଗୋଶାଳାର ଯିଏ କର୍ମଚାରୀ ସେମାନେ ମଧ୍ୟ ସାଥିରେ ଯିବେ। ଆମେ ସେ ଦୃଶ୍ୟ ଦେଖାଉଛୁ କି କିଭଳି ଭାବରେ ସେ ଗାଈକୁ ନେଇକି ଯାଉଛନ୍ତି, ଗୋଶାଳାକୁ ନେଇକି ଯାଉଛନ୍ତି। ବିଶେଷ କରି ଯେଉଁ ଦୁଇ ଦାବିଦାର ଥିଲେ, ଜଣେ ଦାବିଦାରଙ୍କୁ ଆମେ ପଚାର, ଆଜ୍ଞା, ଆପଣ କହୁଥିଲେ ଯେ ଗାଈର ମାଲିକ ଆପଣ, ଆଉ ଜଣେ ମାଉସୀ ବି ଦାବି ହେଉଛନ୍ତି।
ହଁ, ସିଏ ବି କହୁଛି ଆମର, କିନ୍ତୁ ଗାଈ ଆକ୍ଚୁଆଲି ଆମର। ଆମେ ପିଲାଟି ଦିନୁ ଗାଈଟାକୁ ପାଳିଛୁ, ଛୁଆରୁ ଛୋଟରୁ ବଡ଼ ଯାଏଁ କରିଛୁ। ଆଉ ମାଉସୀ ପାଇଁ ପହଞ୍ଚିଲା, ଗାଈ ଚରଚରି ପାଇଁ ପଳେଇ ଯାଇଛି।
ମାଉସୀଙ୍କ ପାଖରେ କେମିତି ପହଞ୍ଚିଲା?
ପଳେଇ ଆସିବା ଭିତରେ ସେମାନେ ବାନ୍ଧି ଦେଇଛନ୍ତି। ଆମେ ଗାଈ ଖୋଜି ଖୋଜି ଯେତେବେଳେ ନ ପାଇଲୁ, ସେଠୁ ପଚାରିଲା ଖୁଣୁ ଏଠୁ ଲୋକ କହିଲେ ଯେ ବାନ୍ଧିଛନ୍ତି ଅମକ ଲୋକ। ଆମେ ତାଙ୍କ ପାଖକୁ ଆସି କହିଲୁ।
ଯେଭଳି ବ୍ୟକ୍ତି ଜଣକ କହୁଥିଲେ କି ଗାଈ ତାଙ୍କର, ସେ ଦାବି କରୁଛନ୍ତି। ଆଉ ଜଣେ ମହିଳା ଯେମିତି ସେ ଥାନା ପାଖରେ ହିଁ ତାଙ୍କ ଘର, ସିଏ ମଧ୍ୟ ଦାବି କରୁଛନ୍ତି ତାଙ୍କର। କେମିତି ଦେଖୁଥିବେ, ପୋଲିସ ବାବୁ ଜଣେ ସାଙ୍ଗରେ ନେଇକି ଯାଉଛନ୍ତି, ଆଉ ସେ ଗୋଶାଳାର ଯିଏ କର୍ମକର୍ତ୍ତା ସେ ମଧ୍ୟ ଗାଈକି ନେଇକି ଯାଉଛନ୍ତି। ଇଏ ଏକ ଅଡ଼ୁଆ ପରିସ୍ଥିତି, ଏକ ନୂଆ କେସ୍ ଏଇ ଥାନା ପାଇଁ ହେଇଥିଲା କି ଗାଈ କାହାର ତାହା ବାଛିବା ପାଇଁ, ତାହା ନିଷ୍ପତ୍ତି ନେବା ପାଇଁ ଏକ ପ୍ରକାର ଭାବରେ ନିଷ୍ପତ୍ତି ନେଇପାରୁନଥିଲେ ଥାନା ବାବୁ, ପୋଲିସ ବାବୁ। କିନ୍ତୁ ଶେଷରେ ନିଷ୍ପତ୍ତି ନିଆଗଲା କି ଆକୁ ନିଆଯିବ ଗୋଶାଳାକୁ, ଗୋଶାଳାରେ ରଖାଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।